ରାଧେ ରାଧେ। ଶ୍ଲୋକ ସମୃଦ୍ଧି ଗୋପୁ ହାପି ଫ୍ୟାମିଲିକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ସମସ୍ତେ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ପଢ଼ିବା ଦୂତୀବୋଧ ଚଉତିଶା। ସେଇ ଶରଣ ପଞ୍ଜରରେ ଆସିବ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜରରେ ଦୂତୀବୋଧ ଚଉତିଶା। ଆସନ୍ତୁ ଶୁଣିବା। କର କର ରାଧା ଦୂତୀର ପୁଣି କୋମଳ କରି କହୁଛନ୍ତି ବାଣୀ। କର ଗୋ ଦୂତୀ ତୋତେ ତୁହି ଧ୍ୟାନ, କମଳ ମଧ୍ୟରେ ନନ୍ଦ ନନ୍ଦନ ଗୋ, କରିବା ଚାଲ ଦର୍ଶନ ଗୋ। କାଳିନ୍ଦୀ କୂଳରେ କଦମ୍ବ ମୂଳରେ କଳାକାର ନିରଞ୍ଜନ ଗୋ। ଖଟୁଛନ୍ତି ଅଷ୍ଟ ସଖୀ ପୟରେ ଖେଳି କୌତୂହଳ ରଙ୍ଗରସରେ। କ୍ଷୀଣନାଳ ପରେ ତାଙ୍କ ବିଶ୍ରାମ, ଖେଳାଅ ସହିତ ମନ ପବନ ଗୋ, ଖଟିବା ସେହି ପୟର ଗୋ। ଖୋଜୁଛନ୍ତି ଯାକୁ ଯୋଗ ଧ୍ୟାନ ମୁନି, ଅଛି ସେ ଆମ୍ଭ ହୃଦରେ ଗୋ। ଗଡ଼ କରିଛି ଗିରି ପଞ୍ଚମରେ, ଗଙ୍ଗା ଯମୁନା ସରସ୍ୱତୀ ତୀରେ। ଗୋଲୋକ ବୈକୁଣ୍ଠ ସେଇ ଭୁବନ, ଚଳାଅ ସଖୀ ତୋ ମନ ପବନ। ଗୁମ୍ଫାରେ ବିଜେ ଶ୍ରୀହରି ଗୋ, ଗର୍ଜନ କରୁଛି ଅହି ସେଇଠାବେ, ନ ଆସିବୁ ତୁହି ଫେରି ଗୋ। ଘର ଭିତରେ ତୁ ପେଲାଇ ପଶି, ଘନଶ୍ୟାମ ପାଦେ ଲଗାଅ ଆସ। ଘନ ଗରଜନକୁ ନ ଡର ସହି, ଘୋଷ ଗୁରୁ ନାମ ହୃଦୟରେ ଧ୍ୟାଇ। ଘୁଞ୍ଚି ନ ଆସିବୁ କ୍ଷଣ ଗୋ, ଘରେ ତୋର ମନ ଲଗାଇ ପାରିଲେ କି କରିବେ ବିଘ୍ନମାନ ଗୋ। ଓଲଟ ମୂଳ କମଳୁ ଚାହିଁ, ଓଲଟି ପବନ ପାଲଟି ବାହା। ଓଙ୍କାର ଉପରକୁ ଲୟ କର, ଉଦୟ ହୋଇଛନ୍ତି ତୀର୍ଥ ମଧ୍ୟେ ଗୋ, ଅନୁଭବ ଦ୍ୱାରା ବାରେ ଗୋ। ଓଲଟ ଯମୁନା ଅଣ ସାଧନାରେ ପକାଇଣ ଧର ଆଣ ଗୋ। ଚାହିଁ ସଖୀ ତୋର ହୃଦକୁ ତୁହି, ଚିତ୍ତକୁ ଟେକି ନାସା ପରେ ଥୋଇ। ଚନ୍ଦ୍ର ସୂର୍ଯ୍ୟକୁ ବନ୍ଦୀ କରି ରଖ, ଚାହିଁ ବସିଥିବୁ ପଶ୍ଚିମେ ପାଖ ଗୋ। ଚକ୍ଷୁରୁ ନ ଝରୁ ବାରି ଗୋ। ଚଞ୍ଚଳି ଚଞ୍ଚଳି ଚିତ୍ତକୁ ସ୍ଥିର କରିଲେ ତୁ ପାଇବୁ ତାହାଙ୍କୁ ଗୋପୀ ଧରି ଗୋପ। ଛାଡ଼ ସଖୀ ମନୁ ସକଳ ଆଶା, ଚକ୍ର ପରେ ରଖି ଭରସା। ଛାଇ ହାଇ ଦୁହିଁଙ୍କୁ ଯାଅ ଖାଇ, ଛାମୁ ଦରଶନେ ରହିବୁ ଯାଇ ଗୋ। ଛାଡ଼ି ନ ଆସିବ ଗୋଥାନ ସେଥାନ ଗୋ। ଛକି ରହି ଫେରି ଆସୁଥିଲେ କି କରେ କାଳଗଣ ଗୋ। ଆର କ'ଣ ସ୍ୱର ହବ ମୁଁ ତ ଜାଣିପାରୁନି। ଜଞ୍ଜାଳ ଜାଲ ନୟନୁ କାଟ, ଜଗିଲେ ପାଇବୁ ପରମ ଭେଟ। ଯିବାକୁ ସଙ୍କଟ ପଥ ଦୁର୍ଗମ, ଜାଗ୍ରତେ ରହି କର ଗୋ ଦର୍ଶନ। ଯମୁନା ତଟକୁ ଧ୍ୟାଇ ଗୋ, ଜଗବନ୍ଧୁ ଅରୂପେ ଅଛନ୍ତ ଚାହିଁଲେ ରୂପ ଦିଶଇ ଗୋ। ଝରଗିରି ପର୍ବତେ ତୁ ପାଶ, ଛାଡ଼ି ଦେଇ ଅନାମକୁ ତୁ ରସ। ଝଗଡ଼ା ତୋ କି କରିବ ଲୋ ସହି, ଝାଡ଼ି ଦିଅ ଅନାହତକୁ ଧ୍ୟାଇ ଗୋ। ଝଗଡ଼ା କର ସେ ଥାନେ ଗୋ, ଝଲମଲ ନେତ୍ର ଆଗେ ଯେ ଦିଶନ୍ତ, ତାକୁ ଧରି ତତ୍ତ୍ୱ ଜ୍ଞାନେ ଗୋ। ନିର୍ଦ୍ଦୟ ନିଷ୍ଠୁର ପରମ ମୂର୍ତ୍ତି, ନିରେଖି ଚାହିଁଲେ ଦିଶେ ତ ଜ୍ୟୋତି। ରାଧେ ରାଧେ। ଆପଣଙ୍କୁ ଶ୍ଲୋକ ସମୃଦ୍ଧି ଗପୁ ହାପି ଫ୍ୟାମିଲିକୁ ସ୍ୱାଗତ। ଆଉ ଆମେ ସମସ୍ତେ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ସେଇ ମହାପୁରୁଷଙ୍କର ପଢ଼ିବା ଆଜ୍ଞା ପଞ୍ଜର। ଆଉ ଆସନ୍ତୁ ଶୁଣିବା, ଆରମ୍ଭ କରିବା ଆଜ୍ଞା ପଞ୍ଜର। ଆଜ୍ଞା ସ୍ୱାମୀ ଅଚ୍ୟୁତ ଶରଣ, ଆଜ୍ଞା ଗୁରୁ ଅଚ୍ୟୁତ ଶରଣ। ଜୟ ଜୟ ଜଗନ୍ନାଥ ଅନାଥର ନାଥ, ଜୟ ଶୂନ୍ୟାଦି ପୁରୁଷ ଅରୂପାନନ୍ଦ ନିର୍ଲୋପ ନିରଞ୍ଜନ। ଅଦୃଶ୍ୟ ହୋଇଛି ଦୃଶ୍ୟ ଯୁଗେ ଯୁଗେ ନାଥ ହୋଇଣ ସମ୍ଭୂତ ଲୀଳା ଖେଳା ମାନସରି ଅବତାର ହୋଇ ସଂସାରେ ବହର। କେଉଁ ଅବା ଅନ୍ତ କରି ନରସିଂହ ରୂପ ଅତି ଭୟଙ୍କର ହିରଣ୍ୟକୁ ବିଦାରିଲ। ପ୍ରହ୍ଲାଦକୁ ଉଦ୍ଧାରି ମହାବାହୁ ଇନ୍ଦ୍ରପଦ ଯାଚି ଦେଲ। ଦଶରଥ ସୁତ ନାମରେ ବିଖ୍ୟାତ ରାବଣ କଲ ନିଧନ। ବିଭୀଷଣକୁ ନୃପତି କରାଇ ଅମର ବର ଦେଇଣ। ମଥୁରା ନଗରେ କଂସ ବନ୍ଦୀ ଘରେ ଦେବକୀ ଗର୍ଭୁ ଜନ୍ମିଲ। ଶ୍ରୀଗୋପପୁରରେ ନନ୍ଦ ମନ୍ଦିରରେ ନାମଟି ବାଳ ଗୋପାଳ। ସଖା ଗହଣରେ ଲୀଳା ଖେଳା କରି ବନେ ବସି ବସି ଚରାଇଣ। ବଣଭୋଜି ଆଦି ଯେତେ ଲୀଳାମାନ କରାଇଲ ଦ୍ୱାପରେଣ।
ଦେଖି ଘୋର କଳି ମନ ମଧ୍ୟେ ଭାଳି ହେଲ ହଂସ ଅବତାର। ଗଉଡ଼ ଦେଶରେ ନଦିଆ ନଗରେ ନାମ ଚୈତନ୍ୟ ସୁନ୍ଦର। ଜଗନ୍ନାଥ ମିଶ୍ର ପିଅର ଅଟନ୍ତ ଶଚୀଦେବୀ ଗର୍ଭଧାରୀ। ଚତୁର୍ଦ୍ଦଶ ଶତ ସପ୍ତଶଷଠି ବିପ୍ରକୁଳ ଅବତାରୀ। ଚତୁର୍ବିଂଶ ବର୍ଷ ଆୟୁ ହନ୍ତେ ଭୋଗ ସନ୍ନ୍ୟାସ ବେକ ବହିଲ। ଉତ୍କଳ ଦେଶରେ ଶ୍ରୀନୀଳାଚଳରେ ଭକ୍ତଗଣରେ ମିଳିଲ। ତପ ପଞ୍ଚୁ ଆତ୍ମା ପଞ୍ଚୁ ପ୍ରାଣ ଯେହୁ ପଞ୍ଚସଖା ନାମେ ଖ୍ୟାତ। ବିଧିର ବିଧାନ କେ କରିବ ଆନ ମିଳିଲେକ ଆସି କତି। ବଳରାମ ଜଗନ୍ନାଥ ଯଶୋବନ୍ତ ଆବର ଦାସ ଅନନ୍ତ। ଶ୍ରୀ ଅଚ୍ୟୁତ ଦାସ ପାଶରେ ମିଳିଲେ ଓଡ଼ିଆ ପଞ୍ଚୁ ମହନ୍ତ। ଅନ୍ତରଙ୍ଗ ପରି କର ପଞ୍ଚୁବନ ଯୁଗ ଯୁଗାନ୍ତରେ ସଖା। ପ୍ରତି ଯୁଗେ ଲୀଳା ଖେଳା କରିଥାନ୍ତି ଜନମି ଦିଅନ୍ତ ଦେଖା। ସତ୍ୟଯୁଗ ତପି କୃପା ଜଳ ଋଷି ତପ ସାଧି ଗଲା ଦିନ। ତ୍ରେତୟା ଯୁଗରେ କିଷ୍କିନ୍ଧାପୁରରେ ନଳ ସେନାପତି ନାମ। ଦ୍ୱାପର ଯୁଗରେ ସୁଦାମ ଗୋପାଳ କୃଷ୍ଣ ସଖା ମଧ୍ୟେ ସାର। ଗୋପ ମଥୁରା ଦ୍ୱାରିକାରେ ରହଣି ଲୀଳା ରଚିଲ ଅପାର। ଏ କଳି ଯୁଗରେ ନଦିଆରେ ଜନ୍ମ ସୁନ୍ଦରାନନ୍ଦ ଠାକୁର। ପ୍ରଭୁ ସଙ୍ଗତରେ ଶ୍ରୀକ୍ଷେତ୍ର ଆସିଣ ଲୀଳା କଲେକ ସେଠାର। କ୍ଷେତ୍ରବରେ କିଛି ଦିନ ଅନ୍ତରଣ ସେ ତନୁକୁ ହଜାଇଲେ। ତିଳକଣା ଗ୍ରାମେ ଜନମି ଅଚ୍ୟୁତ ନନ୍ଦ ନାମ ବୋଲାଇଲେ। ଦ୍ୱାପର ଯୁଗରେ ସୁନନ୍ଦ ଗୋପାଳ ନନ୍ଦ ରାଜାର ମୈତ୍ର। ଅପୁତ୍ରିକ ସେହି କୃଷ୍ଣ ସ୍ନେହ ବହି ମାଗିଲା କୋଳେ ଯେ ପୁତ୍ର। ଦିନେକ କୋଳରେ କୃଷ୍ଣକୁ ଧରିଣ ଖେଳାଉଥିଲା ସୁନନ୍ଦ। ଏମନ୍ତ ଏକାନ୍ତେ ବଚନ ବୋଇଲେ ଆପେ ପ୍ରଭୁ ଆଦି କନ୍ଦ। କଳିଯୁଗରେ ତୁ ତ୍ରିପୁର ଗ୍ରାମରେ କରଣ କୂଳେ ଜନ୍ମିବୁ କି କରଣ କୂଳେ ଜନ୍ମିବୁ। ଦୀନବନ୍ଧୁ ବୋଲି ନାମ ତୋର ହେବ, ମନରେ ମତେ ଧ୍ୟାଇବୁ। ସୁଦାମ ସଖା ଯେ ବିଷ୍ଣୁ କଳା ଘେନି ତୋ ଗୃହରେ ଜନମିବ। ଅଚ୍ୟୁତ ନାମ ତା ବିଖ୍ୟାତ ହୋଇବ, ନାମ କୀର୍ତ୍ତନ କରିବ। ପୂର୍ବ ବାସନାରୁ ଶ୍ରୀକୃଷ୍ଣ କଳାରେ ନାମ ହୋଇଛି ଅଚ୍ୟୁତ। ସେହି ସଦଗୁରୁ ପ୍ରୟରେ ସର୍ବଦା ଖଟୁ ଆମ୍ଭେ ଗୋପସୁତ। ନାମିତ ଦକ୍ଷିଣ ଚକ୍ର ଲୋହ ନନ୍ଦ ବେହେରା ଯେ ନିରଞ୍ଜନ। ନାରଣ ବଳରାମ ଦାସ ରାମ କମାର ଆବର କୁମ୍ଭାର। ରାମ ରାହାସର ଦାସ ଶପଥ ହଂସଟି ସଙ୍ଗେ ହରିଆ ଗୋପାଳ। ବୈରାସୀ ଦାସ ଧୋବା ସହିତରେ ଦାସ ପ୍ରାଣ କୃଷ୍ଣ ଭୋଳ। ଗୁରୁ ରାମ ଦାସ ଭରତ ଦାସ ଯେ ବସିଛନ୍ତି ବେନି ଜନ। ଅଚ୍ୟୁତ ପଞ୍ଜର କୁହ ସଦଗୁରୁ ନାଶ ହେବ କଳିତମ। ଦକ୍ଷିଣ ଚକ୍ର କମାର ରାମ ଦାସ ଆବର ବୈରାଗୀ ଦାସ। ଦଣ୍ଡ ପ୍ରାୟ ସର୍ବେ ଶ୍ରୀଗୁରୁ ଚରଣେ ପଡ଼ି ଜଣାନ୍ତ ମାନସ। ଶିଷ୍ୟ ଭଗତି ଦେଖିଣ ଭଗତି ଭତବୀର ହସ ହସ ହଁ ବୋଇଲେ। ଉଠ ଉଠ ବୋଲି ଶ୍ରୀମୁଖ ଉଚାରି କୋଳ କରି ଉଠାଇଲେ। ଅଚ୍ୟୁତ ପଞ୍ଜର ତବିତ ଗହନ ଆଜ୍ଞା ପଞ୍ଜରଟି ଏହୁ। ଗୁରୁ କରୁଣାରୁ ଚୌକି ବଟରେ ଶୁଣୁଛି ଗରୁଡ଼ ମୁହିଁ। ଚିତ୍ରୋତ୍ପଳା ନଦୀ ବହି ଯାଉଅଛି ଅତି ପୁଣ୍ୟବନ୍ତ ନୀର। ଲବଣ ଧାର ତହିଁରୁ ବାହାରିଛି ଦେଖ ଗୋପ କୁମର। କରଣ ବଂଶରେ ଗୋପୀନାଥ ନାମ ମହନ୍ତ ତାର ଉପଧି। କପିଳେଶ୍ୱର ନୃପତି ପାରୁଶରେ ଖଟୁଥିଲା ସେ ନିରତି। ଏକଇ ନନ୍ଦନ କୋଳେ ହେଲା ଜନ୍ମ ଦୀନବନ୍ଧୁ ତାର ନାମ। ବିଦ୍ୟା ଶିକ୍ଷା କଲା ଜ୍ଞାନ ବିକାଶିଲା ଯୁବା ହୋଇଲା ସେ ଜାଣ। ଋଣପୁର ନୃପ ହୋଇଣ ସନ୍ତୋଷ କନ୍ୟା ଏକ ସମର୍ପିଲା। ପଦ୍ମାବତୀ ବୋଲି ନାମ ଯେ ତାହାର ପଦ୍ମିନୀ ଜାତଟି ଭଲା। ତହୁଁ କିଛି ଦିନ ଗୋପୀନାଥ ପୁଣି ବାର୍ଦ୍ଧକ୍ୟ ଗ୍ରାସିଲା ଆସ। ଗୃହରେ ମିଳିଲା ଜଡ଼ ପ୍ରବେଶିଲା ଲାଗିଲା ଟିକାଳ ଫାଶ।
ଦୀନବନ୍ଧୁ ପଦ୍ମାବତୀ ବେନିଜନ ଜଗନ୍ନାଥ ସେବା କରି। ଦରିଦ୍ରପଣରେ କାଳକୁ ବଞ୍ଚିଲେ ଗୃହ ବେପାର ଆବରି। କିଛି ଦିନ ପୁଣି ପ୍ରତାପ ନୃପତି ରୁଦ୍ର ଅଂଶରେ ଜନମ। ବୀରରେ ଗରିଷ୍ଠ ମତି ତାର ଦୁଷ୍ଟ ଗାଦିରେ ବସିଲା ପୁଣ। ଦୀନବନ୍ଧୁଠାରେ ସନ୍ତୁଷ୍ଟ ହୋଇଣ ଖୁଣ୍ଟିଆ ପଦ ହିଁ ଦେଲେ। ତହୁଁ ଦୀନବନ୍ଧୁ ଖୁଣ୍ଟିଆ ହୋଇଣ ବଡ଼ ଦେଉଳେ ଖଟିଲେ। ପୁତ୍ର ଦୁହିତା ନୋହାନ୍ତ ତ କୋଳେ ସର୍ବଦା ଦୁଃଖିତ ମନ। ବିନୟୀ ହୋଇ ହୃଦରେ ଜଣାନ୍ତ ଜଗନ୍ନାଥଙ୍କ ଚରଣ। ଦିନେକ ପ୍ରଭାତେ ବେନିଜନ ଆସି ବଡ଼ ଦେଉଳେ ମିଳିଲେ। ଗରୁଡ଼ ପଛରେ ଉଭା ହୋଇ ପୁଣି ଖୁଣ୍ଟିଆ ଗୁହାରି କଲେ। ପଦ୍ମାବତୀ ଯାଇ ଲକ୍ଷ୍ମୀଙ୍କ ପାରୁଶେ ପୁତ୍ର କୋଳକୁ ମାଗିଣ। କରପତ୍ର ଯୋଡ଼ି ଶୋକେ ମୁଣ୍ଡ କୋଡ଼ି କଲେକ ବହୁ ରୋଦନ। ସେଇଦିନ ପ୍ରଭୁ କରୁଣା ବାରିଧି କହିଲେ ସ୍ୱପ୍ନରେ ଯାଇ, କାଲି ପ୍ରଭାତରେ ପହଡ଼ ଧୂପରେ ଆସିବୁ ଖୁଣ୍ଟିଆ ତୁହି। ଗରୁଡ଼ ପଛରେ ଉଭା ତୁ ହୋଇଣ ସିଂହାସନକୁ ଚାହିଁବୁ। ତୋହର ଯେ ସତ ହେବ ପରାପତ ପକ୍ଷତେ ତାକୁ ଦେଖିବୁ। ଆପେ କମଳିନୀ ପଦ୍ମାକୁ କହିଲେ, କାଲି ତୁ ଯିବୁ ବହନ। ପହଡ଼ ଧୂପରେ ସିଂହାସନ ପରେ ଦେଖିବୁ ତୋର ନନ୍ଦନ। ତହୁଁ ନିଦ୍ରା ତେଜି ପ୍ରାତଃକୃତ୍ୟ ସାରି ବେନିଜନ ଚଳିଗଲେ। ପହଡ଼ ଧୂପରେ ଗରୁଡ଼ ପଛରେ କର ଯୋଡ଼ିଣ ଉଭା ହେଲେ। ଶ୍ରୀଜଗମୋହନ ଲୋକ ଗହଳିରେ ମଣିମା ଡାକ ପଡ଼ୁଛି। ଅତି ଅଲୌକିକ କୃଷ୍ଣ ବନୁ ତନୁ ଦିବ୍ୟ ବାଳକ ଖେଳୁଛି। ସିଂହାସନ ପରେ ପ୍ରଭୁଙ୍କ ଆଗରେ ଖେଳୁଛି ଦିବ୍ୟ ବାଳକ। ଦେଖି ପଦ୍ମାବତୀ ଯାନ୍ତେଣ ଧାଇଁ ଗୋପ୍ୟ ହେଲା ସେ ବାଳକ। ଶୂନ୍ୟରୁ ଶବଦ ହେଲା, ହୋ ଖୁଣ୍ଟିଆ, ବେଗନ୍ତେ ଗୃହକୁ ଚଳ। ଆଜି ଦିନ ହେଉ ଉପଗତ ହେବ ତୋହର ପତ୍ନୀ ଉଦର। ଶ୍ରୀଜଗନ୍ନାଥଙ୍କ ଶ୍ରୀମୁଖ ବଚନ କେହୁ ବା କରିବ ଆନ। ତ୍ରିପୁର ଗ୍ରାମକୁ ବାହୁଡ଼ି ଆସିଲେ ତହୁଁ ବେଗେ ବେନିଜନ। ଅତ୍ୟନ୍ତ ବୟସ ବୃଦ୍ଧ ତନୁ ପୁଣି ବିନ୍ଦୁରେ ରହିଲେ ଯାଇ। 10 ମାସ 10 ଦିବସ ଅନ୍ତରେ ଜାତ ହେଲେ ତ ସେଠାଇଁ। ଶ୍ୟାମ ବର୍ଣ୍ଣ ଶରୀର ଦିବ୍ୟ ଦିବ୍ୟ କଳେବର ଦେଖି ସର୍ବେ ହେଲେ ତୋଷ। ଦୀନବନ୍ଧୁ ଚିତ୍ତ ହେଲା ଉଲ୍ଲାସିତ ଅପୁତ୍ରିକ ଦୋଷ ଧ୍ୱଂସ। ଷଠି ଉଠିଆର ଜାତକର୍ମ ଯେତେ କୁଳ ବିଧିରେ ସାରିଲେ। ଦ୍ୱାଦଶ ଦିବସେ ଗଣକ ଡକାଇ କୋଠି କାଟିଣ ବୁଝିଲେ। ବନ୍ଧୁବାନ୍ଧବ କୁଟୁମ୍ବ ଆଦି ସର୍ବେ ହୋଇଣ ମନେ ହରଷ। ଅନେକ ପ୍ରକାର ନାମରେ ଡାକନ୍ତ ପୁତ୍ରେ କରାଇ ଆପୋଷ। କେ ଡାକେ ଅଗ୍ରଗଣୀ, କେ ଡାକେ ଅନନ୍ତ, କେହୁ ବା ଡାକଇ ହରି। ପିତା ମାତା ବେନି ଅଛନ୍ତି ନାମରେ ଡାକନ୍ତି ଟି ମୋଦ ଭରି। ମଣ୍ଡନ ଅଂଶ ପ୍ରସନ୍ନ କର୍ଣ୍ଣ ବୋଧ ବେଦ ବିଧିରେ କରିଲେ। 5 ବରଷ ଅନ୍ତେ ଉପଗତ ବିଦ୍ୟା ଆରମ୍ଭ କରାଇଲେ। ପୂର୍ବର ବାସନା ହନ୍ତେ ଉପଗତ ବାହ୍ୟ ପାଠେ ମନ ନାହିଁ। ଉଦାସୀ ଭାବରେ ଅରୂପ ବ୍ରହ୍ମରେ ସଦା ଚିତ୍ତ ମଜି ଥାଇ। ସୁଜ୍ଞାନୀ ପଣ୍ଡିତ ବିପ୍ର ଏକ ପୁଣି ବିଦ୍ୟା ପଢ଼ାଇଲେ ନୀତି। ଗ୍ରାମର ପଶ୍ଚିମ ବଟବୃକ୍ଷ ମୂଳେ ବିଦ୍ୟା ପଢ଼ନ୍ତି ଅଚ୍ୟୁତି। ଏମନ୍ତ ଭାବରେ ଦିବସ ରଜନୀ ଭୋଗ ହେଉଥାଇ ପୁଣି। ଗ୍ରାମର ପଶ୍ଚିମ ବଟମୂଳେ ଦିନେ ଥିଲେ ଚାଟ ପାଞ୍ଚ ଜଣ। ଦିବ୍ୟ କଳେବର ଅତ୍ୟନ୍ତ ସୁନ୍ଦର ସନ୍ନ୍ୟାସୀ ଜଣେ ମିଳିଲେ। ଅଚ୍ୟୁତଙ୍କୁ ଡାକି କହନ୍ତି ବଚନ, ପିଅରକୁ ଡାକ ଭଲେ। ଦୀନବନ୍ଧୁ ତହୁଁ ପ୍ରସନ୍ନ ହୋଇଣ ହୋଇଲେ ସଙ୍ଗେ ଛନ୍ତି ପଦ୍ମନାର। ଦିବ୍ୟ ପୁରୁଷ ଦରଶନ କରିଣ ପାଦ ତଳେ ପଡ଼ିଗଲେ। କହନ୍ତି ସନ୍ନ୍ୟାସୀ, ଶୁଣ ହୋ ଖୁଣ୍ଟିଆ, ଏହୁ ପୁତ୍ରଟି ଆମ୍ଭର। ହରିନାମ ଦୀକ୍ଷା ଦେବୁ ଏହିକ୍ଷଣି ପିଣ୍ଡକୁ ହେବ କାରଣ। ତହୁଁ ଦୀନବନ୍ଧୁ ବେନି କର ଯୋଡ଼ି ବୋଲନ୍ତି ଧୀର ବଚନ। କାହିଁ ତବ ଘର, କି ବୃତ୍ତି ତୁମ୍ଭର, କିସ ଅଟେ ତୁମ୍ଭ ନାମ? କେଉଁଠାରେ ଥିଲ, କିପରି ଆସିଲ, କୁହନ୍ତ ମୋର ଆଗର। ପୂଜା ବିଧିମାନ ଯୋଗାଣ ଆଣିବ, ତିଳେ ନ କରି ଉଛୁର। ଶୁଣିଣ ଶ୍ରୀଗୁରୁ କହନ୍ତ ମଧୁରେ, ଶୁଣ ହୋ ଆମ୍ଭ ବଚନ। ଶଚୀ ଉଦରୁ ଜନମ ହୋଇଲୁ ଆମ୍ଭେ, ନାମଟି ଅଟେ ଚୈତନ୍ୟ। ଶ୍ରୀନୀଳାଚଳରେ ମହୋଦଧି ତୀରେ କରୁଅଛି ଏବେ ବାସ। ଚୈତନ୍ୟ ମଣ୍ଡଳୀ ପଚାରି ସେଠାରେ ପାଇବ ତହିଁ ସନ୍ଦେଶ। ଆମ୍ଭ ନିଜ ଜନ ଅଟେ ନନ୍ଦନ, ତେଣୁ ଆମ୍ଭେ ଆଦରିଲୁ। ଶ୍ରୀନୀଳାଚଳରୁ ତ୍ରିପୁର ଗ୍ରାମକୁ ଅନ୍ତରୀକ୍ଷେ ବିଜେ କଲୁ। ତହିଁ ଆଜ୍ଞା ପାଇ ଦୀନବନ୍ଧୁ ଯାଇ ବେଗେ ସଞ୍ଚା ଦ୍ରବ୍ୟ ଆଣ। ପ୍ରବେଶ ହୁଅନ୍ତେ ଶ୍ରୀ ଗୌରଚନ୍ଦ୍ର ଦୀକ୍ଷା ଦେଲେ ତତକ୍ଷଣ। ଚୈତନ୍ୟଙ୍କୁ ଦୀକ୍ଷା କେମିତି ଦିଆହେଇଥିଲା ସେଇ ବିଷୟରେ ଶୁଣନ୍ତୁ। ଗୌରବର୍ଣ୍ଣ ତନୁ ଛାଡ଼ି କୃଷ୍ଣ ବର୍ଣ୍ଣ ତନୁ ହେଲେ ଧାତିକାର। ତ୍ରିଭଙ୍ଗୀ ଠାଣିରେ ଉଭା ହେଲେ ତହିଁ ଷଡ଼ଭୁଜ ଚମତ୍କାର। ବେନି ଭୁଜେ ବଂଶୀ ଶୋଭା ପାଉଅଛି, ବେନିରେ ବାଇଶେ ହୁଳା। ଦଣ୍ଡ କମଣ୍ଡଳୁ ବେନି କରେ ଦେଖି ପଡ଼ିଲେ ସେ ପାଦ ତଳେ। ଅପୂର୍ବ ବେଶ ଦେଖିଣ ଦୀନବନ୍ଧୁ ଆଚମ୍ବିତ ତୋଷ ମନ। ଅପୂର୍ବ ମାଣହିଁ ପଦାର୍ଥ ହିଁ ଦାନ୍ତେ କଲେ ତହିଁ ଭୋଜନ। ହରିନାମ ଦୀକ୍ଷା ଦେଇଣ କର୍ଣ୍ଣରେ କାମ ବୀଜ ହିଁ କହିଲେ। ରାମ ବୀଜରେ ରାଧା ମନ୍ତ୍ର ବୁଝାଇ ଅଣାକ୍ଷର ମନ୍ତ୍ର ଦେଲେ। ଆଜି ପାଇଁ ଏତିକି, ପୁଣି ଆଉଥରେ ଆରମ୍ଭ କରିବା ଭାଗ 2ରେ। ରାଧେ ରାଧେ। ଆମ ଚ୍ୟାନେଲକୁ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଆଗକୁ ଆଉ ଭଲ ଭଲ ଜିନିଷ ଶୁଣିବାକୁ ଆପଣମାନଙ୍କୁ ମୁଁ ଶୁଣେଇବି। ଆଉ ଆପଣ ନେକ୍ସଟରେ ଦେଖିବେ ଆମ କୃଷ୍ଣଙ୍କର ଜନ୍ମାଷ୍ଟମୀର ଉତ୍ସବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତ ପୁଣି ଦେଖିବେ, ତେଣୁ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଗବତ, ଗୀତା ସବୁ ପୁରାଣର ଶୁଣିବା ପାଇଁ ଆପଣମାନେ, କାହା ପାଖରେ ତ ଆଉ ସମୟ ହେଉନି କେତେବେଳେ ପଢ଼ିବା ପାଇଁ, ଆପଣମାନେ ଫୋନରେ ମଧ୍ୟ ଶୁଣିପାରିବେ। ଶୁଣନ୍ତୁ ଆଉ ଭଗବାନଙ୍କ କୃପା ଆଶୀର୍ବାଦ ଲାଭ କରନ୍ତୁ। କାଲି ଆମର ଦ୍ୱିତୀୟ ଭାଗ ଆସିବ, ତେଣୁ କରିକି ଆପଣମାନେ ମନ ଦେଇକି ଶୁଣନ୍ତୁ। ଆଉ ଜନ୍ମାଷ୍ଟମୀ ଆମର ଏଥରକ 15 ଆଉ 16ରେ ପଡ଼ୁଛି। କେବେ ହେବ କିଛି ଡିସାଇଡ଼୍ ହେଇପାରୁନି, କିନ୍ତୁ ଆମର ପୁରୀରେ ଜଗନ୍ନାଥ ମନ୍ଦିରରେ ଆମର 15 ତାରିଖ ଦିନ ହେଉଛି ଏବଂ ବୃନ୍ଦାବନ ମନ୍ଦିରରେ ଆମର 16 ତାରିଖ ଦିନ ହେଉଛି। ଯେହେତୁ ବାଙ୍କେ ବିହାରୀ ମନ୍ଦିରରେ 16 ତାରିଖରେ ହେଉଛି ବୃନ୍ଦାବନରେ, ତେଣୁ କରିକି ଆମେ 16 ତାରିଖରେ କରୁଛୁ। 16 ତାରିଖରେ ଅଷ୍ଟମୀ ପୂଜା ରହୁଛି ଆଉ ରୋହିଣୀଙ୍କର ଯେଉଁ ଆମର ରହେ ନକ୍ଷତ୍ର ରହୁଛି। ଆଉ ଆମର ପୂଜା ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିଟା ଆମର ସରିଯାଉଛି 9ଟା 47 ମିନିଟ୍ରେ ସନ୍ଧ୍ୟା। ଆଉ ତେଣୁ କରିକି ଆମେ 9ଟା 47 ମିନିଟ୍ ଭିତରେ ଆମେ ପୂଜା ଶେଷ କରିବା। ଆପଣ ନେକ୍ସଟ ଏପିସୋଡ଼ରେ ଦେଖାହେବ ଜଗନ୍ନାଥ କୃଷ୍ଣଙ୍କର ଜନ୍ମାଷ୍ଟମୀ ପୂଜା। ଆପଣ ନିଶ୍ଚିନ୍ତ ଆମ ସାଥିରେ ରୁହନ୍ତୁ ପ୍ରଥମରୁ ଶେଷ ଯାଏଁ ଆଉ ଦେଖନ୍ତୁ। ଆସନ୍ତୁ ଆମର ଗୋପାଳକୁ ଦର୍ଶନ କରିଦେବା। ଦେଖନ୍ତୁ, ଆମର ଗୋପାଳ ଆଉ ଲାଡୁ ସମସ୍ତେ ବସିଛନ୍ତି। ସମସ୍ତଙ୍କୁ ଭଲରେ ରଖ ମହାବାହୁ, ଆଉ ସମସ୍ତଙ୍କୁ ଭଲରେ ରଖ ଗୋପାଳ। ଯିଏ ଅସୁସ୍ଥ ଅଛନ୍ତି ସମସ୍ତଙ୍କ ଦେହ ଭଲ କରିଦିଅ, ସମସ୍ତେ ସୁସ୍ଥରେ ରୁହନ୍ତୁ ଆଉ ଆପଣଙ୍କ ସେବା କରିବାର ସୌଭାଗ୍ୟ ପାଆନ୍ତୁ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।